ପୁଣିଥରେ ଆନ୍ଦୋଳନକୁ ଓହ୍ଲାଇବେ ଜିଲ୍ଲାସ୍ତରୀୟ ଅମଲା। ଆଜି ଭୁବନେଶ୍ୱର କର୍ମଚାରୀ ଭବନଠାରେ ମିଳିତ ଅମଲା ମଞ୍ଚର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚିତ୍ତରଞ୍ଜନ ତରାସିଆ, ଆବାହକ, ରାଜ୍ୟ ମିଳିତ ଅମଲା ମଞ୍ଚଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ସମଗ୍ର ଜିଲ୍ଲାର ଆବାହକ, ସଭାପତି, ସମ୍ପାଦକଙ୍କ ସମେତ ରାଜ୍ୟ ଟ୍ରେଜେରୀ ଅମଲା ସଂଘ ସଭାପତି, ସାଧାରଣ ସମ୍ପାଦକ, ନିବନ୍ଧକ ଅମଲା ସଂଘ ସଭାପତି, ସାଧାରଣ ସମ୍ପାଦକ, ଓଡ଼ିଶା ଅମଲା ସଂଘ ସଭାପତି, ସାଧାରଣ ସମ୍ପାଦକ ଓ ରାଜ୍ୟ ରାଜସ୍ୱ ଅମଲା ସଂଘ ସାଂଗଠନିକ ସମ୍ପାଦକ ଉକ୍ତ ବୈଠକରେ ଯୋଗଦାନ କରିଥିଲେ। ଶ୍ରୀ ନାରାୟଣ ଦାସ, ଅଧ୍ୟକ୍ଷ, ରାଜ୍ୟ ମିଳିତ ଅମଲା ମଞ୍ଚଙ୍କ ଅଧ୍ୟକ୍ଷତାରେ ଶ୍ରୀ ଚିତ୍ତରଞ୍ଜନ ତରାସିଆ, ଆବାହକ, ଉକ୍ତ ବୈଠକରେ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟତଃ ଅମଲାମାନଙ୍କ ଏକମାତ୍ର ଦାବି, କନିଷ୍ଠ ସହାୟକମାନଙ୍କ ପ୍ରବେଶିକା ଦରମାହାର 4200 ଗ୍ରେଡ୍ ପେ ପ୍ରଦାନ କରିବା ପାଇଁ ଦୁଇ ଦୁଇ ଥର ନିର୍ଭର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସରକାର ଅମଲାମାନଙ୍କ ଦାବି ପୂରଣରେ ସମ୍ପୂର୍ଣ୍ଣ ଅଣଦେଖା କରିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଅମଲାମାନଙ୍କ ଦୀର୍ଘ ଦିନର ଦାବି ପୂରଣ ପାଇଁ ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଯୋଗୁଁ ପୁଣିଥରେ ସମସ୍ତ ଜିଲ୍ଲାସ୍ତରୀୟ ଅମଲା 17 ଜାନୁଆରୀ ଠାରୁ ପୁଣିଥରେ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପ୍ରକାଶ ଥାଉକି, 20/12/2023 ତାରିଖ ଠାରୁ ଜିଲ୍ଲାସ୍ତରୀୟ ଅମଲା ସମୂହ ଛୁଟିରେ ରହିବା ସହ ଧାରଣା ଦେବାର ନିଷ୍ପତ୍ତି ନିଆଯାଇଥିଲା। ତା ପୂର୍ବରୁ ଅର୍ଥାତ୍ 19/12/2023 ତାରିଖ ଦିନ ରାଜ୍ୟ ସରକାର ରାଜ୍ୟ ନେତୃବୃନ୍ଦଙ୍କୁ ଦ୍ୱିତୀୟ ଥର ପାଇଁ ଆଲୋଚନା କରିବା ପାଇଁ ଡାକିବା ସହିତ 7 ଦିନ ଭିତରେ ଦାବି ପୂରଣ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିବାରୁ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ପ୍ରତିଶ୍ରୁତିର 17 ଦିନ ପୂରଣ ହୋଇଯାଇଥିଲେ ମଧ୍ୟ ଯେହେତୁ ଦାବି ପୂରଣ ହୋଇନାହିଁ, ତେଣୁ ସମସ୍ତ ଆବାହକ, ଅଧ୍ୟକ୍ଷ ଆସନ୍ତା 20 ତାରିଖରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ନେଇ ନିଜ ନିଜ ଜିଲ୍ଲାର ମତାମତ ଦେଇଥିବା ବେଳେ କୋରାପୁଟ ଜିଲ୍ଲା ମିଳିତ ଅମଲା ମଞ୍ଚ ସଭାପତି ତଥା ଆବାହକ ଶ୍ରୀ ଶଶିଭୂଷଣ ଦାସ କୋରାପୁଟ ଜିଲ୍ଲା ପକ୍ଷରୁ ଆନ୍ଦୋଳନ କରିବା ପାଇଁ ମତାମତ ଦେଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।